ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ୍। ବାଂଲାଦେଶରେ ତେଜୁଛି ଭାରତ ବିରୋଧୀ ହିଂସା। ଶରୀଫ ଓସମାନ ହାଦିର ହତ୍ୟା ପରେ ଢାକା ସହ ବିଭିନ୍ନ ସହରରେ ଆନ୍ଦୋଳନ। ଟାର୍ଗେଟରେ ଭାରତୀୟ ଦୂତାବାସ। ଦୁଇ ଗଣମାଧ୍ୟମ କାର୍ଯ୍ୟାଳୟକୁ ପୋଡ଼ିଦେଲେ ହିଂସାକାରୀ। ଓଡ଼ିଶାରେ ଶୀତ ଲହରୀ, ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। କୋରାପୁଟ ଦାମନଯୋଡ଼ି ତାପମାତ୍ରା 3.9 ଡିଗ୍ରୀ। କମୁଛି ରାତିର ପାରଦ, ବଢୁଛି ଶୀତ। ସେପଟେ ଦିଲ୍ଲୀରେ ପ୍ରଦୂଷଣ ପାଲଟିଛି ବଡ଼ ସମସ୍ୟା। ଦିଲ୍ଲୀର 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟର। ନୂଆ ଦଳ ଗଠନ ଚର୍ଚ୍ଚାକୁ ନେଇ ପ୍ରଭାତ ତ୍ରିପାଠୀଙ୍କ ବଡ଼ ବୟାନ। କହିଲେ, ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବା ଦରକାର। ବିଜେଡିରେ ଥିବା ଆବର୍ଜନାକୁ ଏବେ ସଫା କରିବା ବେଳ। ନୂଆ ଦଳ ଗଠନ ସମ୍ପର୍କରେ ତାଙ୍କୁ କେହି ଯୋଗାଯୋଗ କରିନଥିବା ଦେଲେ ସୂଚନା। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ। ଲୋକଙ୍କୁ ସରକାରୀ ସହାୟତା ବାଣ୍ଟିଲେ ସୁରେଶ ପୂଜାରୀ। କହିଲେ, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, କେହି ଅଲଗା କରିପାରିବେ ନାହିଁ। ପଡ଼ୋଶୀ ଯେତେ ଅନୁପ୍ରବେଶ କଲେ ବି ପଡ଼ିବନି କୌଣସି ପ୍ରଭାବ। ବିଦ୍ୟାଳୟରେ ବଡ଼ ଅଘଟଣ। ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବଡ଼ ଭୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଃଖଦ ଘଟଣା। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। କ୍ଷତିପୂରଣ ଦାବି କଲେ ମୃତ ଛାତ୍ରଙ୍କ ପରିବାର। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା ସାକ୍ଷ୍ୟ ଗ୍ରହଣ ଆରମ୍ଭ। ପ୍ରଥମ ସାକ୍ଷୀ ଭାବେ ସାକ୍ଷ୍ୟ ଦେଲେ ଗୋପାଳପୁର ଥାନାର ଜଣେ ମହିଳା କନଷ୍ଟେବଳ। ଆସନ୍ତା ମାସ 16 ଓ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାରେ ଅଛନ୍ତି ମୋଟ 60 ଜଣ ସାକ୍ଷୀ। କ୍ରାଇମବ୍ରାଞ୍ଚ ସମ୍ଭାଳୁଛି ତଦନ୍ତ ଭାର। ଟି20 ବିଶ୍ୱକପ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା। ଦିନ 1:30ରେ ପ୍ରେସମିଟ୍ କରିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଫେବୃଆରୀ 7ରୁ ଆରମ୍ଭ ହେବ ଫଟାଫଟ ମୁକାବିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ବି ଘୋଷଣା ହେବ ଦଳ।